ପଖାଳ ଖାଇବା ଆଶାରେ ମୁଁ ଯାଇକି ପହଞ୍ଚିଥିଲି ଗୋଟେ ହୋଟେଲରେ, ଆଉ ସେଠି ମୁଁ ଦେଖିଥିଲି ବହୁତ ହି ବଢ଼ିଆ ସେ ପଖାଳ, ବଡ଼ି ଚୁରା ଆଉ ତା ସାଙ୍ଗରେ ବାଇଗଣ ଭଜା ସବୁ ଅଛି। ତ ଲୁକ୍ ଦେଖିକି ମୋତେ ଲାଗିଲା କି ବହୁତ ହି ଟେଷ୍ଟି ଲାଗୁଥିବ। ତାପରେ ପାର୍ସଲ ଧରିକି ଆସିଲି ଆଉ ବାଟରେ ମୋ ସାଙ୍ଗ ଦେଖା ହେଇଗଲା। ତ ରିସେଣ୍ଟଲି ହୋଲି ଯାଇଛି ବୋଲି ରାସ୍ତାଘାଟ ସବୁଆଡ଼େ ବାସ୍ କଲର୍ ପଡ଼ିଛି। ଆଉ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ସେୟାର କରୁଛି ଗାଇଜ୍, ଆପଣଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ଏଇଟା ରଖିବେ ଟିକେ, ଯେଉଁଟାକି ଏବେ ଖରାଦିନ ଆସିଗଲାଣି, ସବୁ କୁକୁରମାନେ ସବୁ ଏବେ ଗାଡ଼ି ତଳେ ସବୁ ରେଷ୍ଟ ନେଉଥିବେ। ତ ଯେତେବେଳେ ଆପଣ ଗାଡ଼ି ବି କାଢ଼ୁଛନ୍ତି, ପ୍ଲିଜ୍ ସେଇଟାକୁ ଟିକେ ମାର୍କ କରିବେ। ଆଉ ସମସ୍ତଙ୍କ ଘର ସାମ୍ନାରେ କି ଅଫିସ୍ ସାମ୍ନାରେ ଟିକେ ଟିକେ ପାଣି ରଖିଦେଉଥିବେ। ସେମାନେ ଟିକେ ଗରମରେ ଯେତେବେଳେ ଶୋଷ ଲାଗିବ, ଟିକେ ପାଣି ବି ପିଇବେ। ତାପରେ ମୁଁ ଅଫିସ୍ ଆସିକି ଜଲ୍ଦି ଜଲ୍ଦି ସବୁ ବାଢ଼ି ଦେଲି ପଖାଳ ପାଇଁ। ଆଉ ତାପରେ ବିଲିଭ୍ କରନ୍ତୁ ଗାଇଜ୍, ମୁଁ ଟେଷ୍ଟ କଲି, କିନ୍ତୁ ମୁଁ ଯେମିତି ଭାବିଥିଲି ଟେଷ୍ଟ ଲାଗିବ, ଜମା ସେମିତି ଲାଗିଲାନି। ଓଲଟି ଖାଇସାରିଲା ପରେ ମାନେ ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗିଥିଲା। ଆଉ ପଖାଳର ଟେଷ୍ଟ ଏମିତି କ'ଣ ପାଇଁ ଥିଲା, ମୁଁ ବି ଜାଣିନି। ତ ଗୋଟେ ଜିନିଷ ତ ମୁଁ ଶିଖିବା ପାଇଲି, ବରଂ କଷ୍ଟ ପଡ଼ୁ, ମୁଁ ନିଜେ ଭାତ ନେଇକି ତା ଦେହରେ ପାଣି ପକେଇକି ପଖାଳ କରିକି ଖାଇବି, କିନ୍ତୁ କେଉଁଠୁ ପାର୍ସଲ ଆଣିକି ଖାଇବିନି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।